ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆମର ଆଉ ଏକ ସୁନ୍ଦର ବ୍ଲଗକୁ ଷ୍ଟାର୍ଟ କରିବା।
ତୋଳିଲା ବେଳକୁ ସବୁ ପଲିଥିନ ଚିରିଲା।
ହାତ ବ୍ଲଡ ଯିବ, ଟେଷ୍ଟ ହେବା ପାଇଁ ବ୍ଲଡ ଯିବ।
ହାଡ଼ା ଫାଡ଼ା ଭାଙ୍ଗିଦେଲି ତୁ ଏ ବୋଉଲୋ।
ଘରକୁ ନର୍ସ ଆସିକି ବ୍ଲଡ ବର୍ତ୍ତମାନ ନେଉଛନ୍ତି। ବ୍ଲଡ ଯିବ ଟେଷ୍ଟ ହେବା ପାଇଁ। ବ୍ଲଡ ଟେଷ୍ଟ ହେଇସାରିଲା ପରେ ରିପୋର୍ଟ ଆସିବ ରଶ୍ମିର କ'ଣ ହେଇଛି।
ଛୁଞ୍ଚିଟା ବାହାର କରୁନୁ ବେ, ମୁଁ ମରିଯିବି ଲୋ ବାପା।
ଛୁଞ୍ଚି କାହିଁ ବାହାରିବ?
ଛୁଞ୍ଚିଟା ବାହାର କରିଦେଇକି।
ଶିର ଦେଖା ହଉନି ବୋଲି।
ଚାପେ ହାତ ଚାପୁନୁ।
ଏଇ ଏଇ, ଆହୁରି ବ୍ଲଡ ଯିବ।
ଦଉନ ମତେ ଗୋଟେ ତମ ସେ ଯୋଉ ବ୍ୟାଗ ଥିଲା ତୁଳାଟା।
ତୁଳା।
ହଁ ଭାଇ। ତ ଚାଲନ୍ତୁ ଯିବା, ବାବୁ ଯାଇ ଛାତ ଉପରେ ଅଛନ୍ତି, ଦେଖିବା କ'ଣ କରୁଛ। ନିଅ ପାଣି ବୋଟଲ ଆଣିଲି। ତାଙ୍କୁ ଟିକେ ଦେଇଥିଲି ବିସ୍କୁଟ ଆଣ୍ଡ ମିକ୍ସଚର, ପାଟିରେ ପକାଉଥିଲେ। ଏଠି ଖରାରେ ବସିଥାଉ, ମୁଁ ଚାଲି ଗାଧୁଆ ଗାଧି କରିବି ହେଲା। ଗାଧେଇଲେ ପୁଣି ଯିବା ମେଡ଼ିକାଲ। ଦେଖନ୍ତୁ, ଆମର ଚାଉଳ ବି ଦିଆ ହେଇଥିଲା, ଛଣା ହେଇଯାଇଛି। କାହିଁକିନା ସେ ପିଠା ହେବ। ସେଇଟା ମୋ ମେଡ଼ିସିନ ବୋଉ, ସେଇଟା ମୋ ମେଡ଼ିସିନ ଖାଉଥିଲି, ସେଠି ଥୋଇ ଦେଇଛି ରାତିରେ। ବୋଉ ତାର ଗ୍ୟାସ୍ ଟାବଲେଟ୍ ଖୋଜୁ। ତ ଏପଟେ ଚାହା ବସେଇ ଦେଇଛି, ଖାଇବା ବର୍ତ୍ତମାନ ଚାହା ଟିକେ। ମା ଝିଅ ଗାଧେଇକି ପଳେଇ ଆସିଲୁ, ଆଉ ଚାହାଟା ତାର ବସିଛି। ମା ଝିଅ ଚାହା, ରୁଟି ଫୁଟି ଅଛି, ମୁଢ଼ି ଖିଆ ହେବ। ବୋଉ ତାର ବ୍ୟାଙ୍କ ଯିବ। ବ୍ୟାଙ୍କ ଯିବ ମାନେ ଆଇଁଷ ମାଇଁଷ କିଛି ଯାହାହେଲେ ଆଜି ଆସିବ, ଯେହେତୁ ବୁଧବାର ଆମର ଆଜି ଛାଡ଼ ହେଇନି, ଆଜି ହେବ କ'ଣ ଆସିବ ମାଛ କି ଚିକେନ୍ ଯାହା ବି ହଉ ଆସୁ, ଆସିଲେ ଖିଆ ହେବ। ଆଉ ରନ୍ଧାଟା ଆଜି ମୋ ପାଳି। ଯଦି ବଡ଼ ଭିଣେଇ ଆସେ, ସିଏ ଆଇଁଷ ହେଲେ ବଢ଼ିଆ ରାନ୍ଧନ୍ତି, ସିଏ କହିବେ ମୁଁ ରାନ୍ଧିବି, ନହେଲେ ତ ନାଇଁ ମୁଁ ରାନ୍ଧିବି। ଖାଇବା ସଇଲା।
ଜଗଲି କାମ କରିବ।
ମୋ ବୋଉ ଯେମିତି ଡାକିଲା ମୁଁ ଡରିଗଲି। ଜଲ୍ଦି ରେଡ଼ି କର। ଖଟା ଯୋଉ ମନ୍ଦିରରୁ ଆସିନଥିଲା ସେଇଦିନ ଥୁଆ ହେଇଛି, କାହାର ମନେ ନାହିଁ, ଖାଇଦେ।
ଏଇଟା।
ହଁ ଚାଲ, ତାକୁ ଫୋପାଡ଼ି ଦେ। ମୋ ବୋଉ ତାର ଥଣ୍ଡା ଫଣ୍ଡା ଆଣି ରଖିଥିଲା, ତା ଜ୍ୱାଇଁ ହେରି ଆସିବେ। ତ ଆମେ ଚାଲିଲୁ ମେଡ଼ିକାଲ। ବର୍ତ୍ତମାନ ମେଡ଼ିକାଲ କାମ ସାରି ଟିକେ ସଉଦା ପତ୍ର ଧରିକିନା ଆସିବା। ସଉଦା ସବୁ କହିଥିଲା ନେଇ ଆସିଛୁ, ବାକି ଖାଲି ଗୁଡ଼ଟା ମିଳିଲାନି, 6 କିଲୋ ହେଇଥାନ୍ତା। ଫୋନ୍ କରିଥିଲା ବୋଉ, ଯେହେତୁ କାମ ହେଉଛି ଖାଇବେ ମାଛ, କହିଲା 2 କିଲୋ ନେଇକି ଆସିବା ପାଇଁ। 1 ବାଜିଗଲାଣି, ମାଛ ନେଲେ ବୋଉ ତାର କ'ଣ ଅଧା ଅଧି ରୋଷେଇ କରିଥିବ, ମାଛ ରନ୍ଧା ହେବ। ତ ବର୍ତ୍ତମାନ ମାର୍କେଟରୁ ଆସିକିରି ଖାଇସାରିଲୁଣି। ଖାଇବୁ କ'ଣ ନା, ଯେହେତୁ ଭୋକ ଲାଗୁଥିଲା, ବୋଉ ପୋଟଳ ଭାଜିଥିଲା, ମାଛ ଭଜା ଲାଗି ମୁଁ ଖାଇଦେଲି। ସିଏ ତାଙ୍କର ଖାଇବେ ବୋଲି କହିଲେ, ନା ମୁଁ ସମସ୍ତେ ଖାଇଲା ବେଳକୁ ଖାଇବି। ତରକାରୀ ସବୁ ମାଛ ଆଉ ଆଳୁ ପଡ଼ିକି ଗୋଟେ କ'ଣ ବେସର ହେଉଛି ଆମ ନିମାପଡ଼ା ଷ୍ଟାଇଲରେ ନନା କରୁଛନ୍ତି। ମା ଝିଅ ଖାଇଦେଲୁ ବସିକି। 3ଟା ହେବାକୁ ବସିଲାଣି, ତରକାରୀ ସରିଲେ ସେମାନେ ଖାଇ। ତ ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ଦି ସଡ଼ୁ ଭାଇ। ଏଟା ସରିଲା ପରେ ଖାଇବା ପାଇଁ ଷ୍ଟାର୍ଟ ହେବ।
ତ ଦେଖନ୍ତୁ, ବର୍ତ୍ତମାନ ଏଠି ବାବୁ ଖାଉଛନ୍ତି, ମାନେ ଏକା ସାଙ୍ଗରେ ନନା ଆଉ ଇଏ ଆଉ ପିଣ୍ଟୁ ଆମର ଜଣେ ପୁତୁରା ହେବେ, ସେ ଖାଇଲେ। କିନ୍ତୁ ତାଙ୍କର ସରିଗଲାଣି ଖାଇବା। ଯେହେତୁ ମାଛ କଣ୍ଟା ବାଛିକି ଖାଇଲା ବେଳକୁ ଆଙ୍କୁ ଟିକେ ଡେରି ହୁଏ, ସେ ଧୀରେ ଧୀରେ ଖାଉଛନ୍ତି। ତ ମୁଁ ପଳେଇ ଆସିଲି ଏଠି ତରକାରୀ ଖାଲି ଟିକେ ଖାଇବା ପାଇଁ, କାହିଁକିନା ତରକାରୀ ଖାଇନଥିଲି, ଭଜା ମାଛ ପୋଟଳ ଟିକେ ଖାଇ ଦେଇଥିଲି। ତ ଇଏ ଖାଇ ବସିଲେ, କହିଲେ ଆ ଟିକେ ଗରମ ଗରମ ତରକାରୀ ଟିକେ ଖାଇଦେବା। ତ ମୁଁ ବି ବସି ପଡ଼ିଲି ଟିକେ ଗରମ ଗରମ ତରକାରୀ ଖାଇବା ପାଇଁ। ତା ଭିତରେ ବୋଉ ବି ଡାକ ଛାଡ଼ିଲାଣି, ଜଲ୍ଦି ଜଲ୍ଦି ସାରେ, କ'ଣ କାମ ଏପଟ ସେପଟରେ ବହୁତ ପୁରା ବ୍ୟସ୍ତ ଭିତରେ। ଆଉ ପ୍ରାୟ 3:30 ହେଇଗଲାଣି, ପୁଣି ଓଳା ପୋଳା ସବୁ କାମ ହେବ। ମନା କରୁଛି ଖାଇବିନି, ବାବୁ ମୋତେ ଜବରଦସ୍ତି କଲେ, ନା ତୁ ଆ ଟିକେ ଖାଇଦେ, ମୁଁ ଏଠି ଖାଇ ବସିଛି। ତ ସେଥିଲାଗି ଭାବିଲି ଯାଉ ତାଙ୍କ ସହିତ ଖାଇନେବି। ଆଉ ତରକାରୀ ବହୁତ ଟେଷ୍ଟି ହେଇଛି, ଆମ ନିମାପଡ଼ା ଷ୍ଟାଇଲରେ ହେଇଛି। ତ ମାଛ ଆଉ ଆଳୁ ଖାଲି ମାଛ ବେସର ହେଇଥିଲା।
ସମ୍ବଲପୁରୀ ଆଣିଦେମି ତୋ ପାଇଁ ଗୋଟେ ପିନ୍ଧିମୁ। ମୋ ବୋଉ ଦେଖନ୍ତୁ ଚୁଲି ଲଗେଇକି ଗୁଡ଼ ପକେଇଛି, କ'ଣ ପିଠା ହେବ। କାରଣ ଯାହା ଦିନରେ କରିବ କରିବ ବୋଲି ଆଜି ପୁରା ରୋଷେଇ ବାସ ମୁଣ୍ଡ ଖରାପ, ଆଇଁଷ ମାଇଁଷ। ଆଁ।
ଏପଟ ସେପଟ ରୋଷେଇ ତ ନନା କଲେ ମାନେ ତାଙ୍କ ପାଖେ ଟିକେ ମିଶିବାକୁ ପଡ଼ିବ। କଟା ବଟା ଲୋକ ଖାଇଲେ। ଆଉ ବୋଉ ଏପର୍ଯ୍ୟନ୍ତ କରିନି, ଏଇନେ ଜନ୍ତୁଛି। ଜନ୍ତି ସାରିଲେ ସବୁ ଛଣା ହେବ। ଆମେ ସବୁ ବସିବୁ, ବୋଉ, ଭାଇ, ମୁଁ ବସିକି ପିଠା ଛଣା ହେବ। ସେପଟେ ଇଣ୍ଡକ୍ସନରେ ଭାତ ବସେଇ ଦେଇଛି, କାହିଁକିନା ଭାତ ହେଇଗଲା ପରେ ଆମେ ଖାଇବୁ 2 ଜଣ। ଦ୍ୱିପହର ତରକାରୀ ଅଛି, ଭଜା ମାଛ ଅଛି, ଆମେ ଖାଇବୁ ନା ବୋଉ? ମୋ ବୋଉ ତାର କହିଲା ମୁଁ ପଖାଳ ଖାଇବି। ପୋଟଳ ଆଳୁ ଭଜା ରଖିଛି ବା। ଆଜି ତା ପାଇଁ କିଛି ରାନ୍ଧି ପାରିଲାନି। ଆମେ ଆଇଁଷ ଆଇଁଷରେ ଦିନ ଗଲା ତାର। ଆଉ ତାର କାମ ତ ଏପଟ ସେପଟ ଅଛି, କ'ଣ ଡାଲି ଡାଲମା କରିବ, ସଇଲା ଆଉ ଛିନଛଟ। ଆଉ ଏପଟେ ଯାହା କଲର ଫଲର ହେବ।
ଜଣାଶୁଣା ସଇଲେ ଯାଇକି ମୋର କାମ।
ବୋଉ ପୂଜା କଥା କହୁନ, କହିଲେ ସୋମବାର ଗୁରୁବାର ପୂଜା।
ହଁ। ହଁ ବା, 27 ତାରିଖ।
27 ହେଲେ ବା ବୁଧବାର ପଡ଼ୁଛି, ଆର ବୁଧବାର। ଆଜିକି 8 ଦିନ ରହିଲା ଆଉ ପୂଜା।
ସକାଳୁ ଚୁରା ହେଇ ହେଇଗଲା ତ।
ହଁ, ସେଠି ଆହୁରି ଏତେ ଚୁନା। ମୁଁ ତେଲ ପକେଇବି ତେଲ।
ଘରେ।
ଲାଗିଲା।
ଆରେ ତାକୁ କହିଲି ସେ ଡାଲି ଚଟୁରେ ଆଉ ଅଟକେଇକି ରଖ ବୋଲି।
ପିଠା ଛଣାଛଣି ଚାଲିଛି।
ଅଟକେଇକି ରଖିଲେ କଣ ରହିଥାନ୍ତା, କାଢିଥାନ୍ତା।
ସେ ତ କାଢି।
ଦାଦା ସେଠି କାମ କରୁଛନ୍ତି। ଇଏ କାରିଗର ଆସିଛନ୍ତି, କେବଳ ଛାଣିବେ। ମାତ୍ର 200 ଟଙ୍କା ବା କ'ଣ ଆଉ 500 ଟଙ୍କା ନେଲେ ତ କି 1000 ଟଙ୍କା ନେଲେ ଅଧିକ ପଇସା, କାମ ଅଧିକ ଭାରି ହବ। ଆଉ ମୋତେ ଟିକେ ଏଠି ଉଷୁମ ଟାଣୁଛି ପୁରା ନିଆଁ ପାଖରେ। ଖୁଡ଼ି ଜୋର ଜାଳ ଦେଇଦଉନ ଟିକେ, କମିଗଲି ନା।
ବୁଢ଼ା 10 ମାସର ନବ ଇଲେକ୍ଟ୍ରିକ୍ ବାଲା।
ବୁଢା
ଘର ମାଲିକ।
ଇଞ୍ଜେକ୍ସନ ହେରିକା ଛୁଆ କଣ ଚଲଉଛନ୍ତି, କଣ କରୁଛି କିଏ?
ସେଇଥିପାଇଁ ବା
ଏ ଦୁଆର ସବୁ ଚାଲିଛି। ଓହୋ, କି ଶାନ୍ତି, ଉଷୁମ ଲାଗୁଛି ଟିକେ।
1500 ଟଙ୍କା ନେଉଛି, 1500 ଟଙ୍କା 2000 ଟଙ୍କା ଗ୍ୟାସ୍ ଜାଳୁଛନ୍ତି, ରୋଷେଇ କରି ଖାଉଛନ୍ତି,
ଶୀତ ଦିନ ଜ୍ୱର ହେଇଯାଇଛି, ଟିକେ ଭଲ ଲାଗୁଛି।
କିଏ?
ଜଳଖିଆ କରୁଛନ୍ତି।
ପିଠାଟା
ଆଡ଼ ହଉନାହାନ୍ତି। ମୁଁ କହିଲି ହୋଟେଲଟା କ'ଣ
ହଁ।
ଛଣା ହେଉଛି।
କରିକି ନା।